ପ୍ରତି ପଞ୍ଚାୟତ ସ୍ତରରେ ଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେବ ଏବଂ ଯେଉଁ ପ୍ରାଥମିକ ବିଦ୍ୟାଳୟରେ 5 ଏକରା ଜମି ଥିବ, ତାକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଭାବରେ ପରିଣତ କରାଯିବ। ଏ ଲକ୍ଷ୍ୟ ନେଇ ଆଜି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଆଜି ବ୍ୟବସ୍ଥା ହେଉଛି। ନିଶ୍ଚୟ ଏ ଗ୍ରାମାଞ୍ଚଳର, ସହରାଞ୍ଚଳର ଶିକ୍ଷା ବ୍ୟବସ୍ଥାରେ ଯେଉଁ ବ୍ୟବଧାନ ହେଉଥିଲା, ସାଧାରଣ ଗରିବରୁ ଗରିବ ପିଲା ସେ ପ୍ରାଥମିକ ସ୍ତରରେ ଗୋଟିଏ ଭଲ ବିଦ୍ୟାଳୟଟିଏ ପାଇପାରୁନଥିଲା। କିନ୍ତୁ ଆଜି ଗୋଟିଏ ଗୋଟିଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ 6 କୋଟିରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ହେବ, ଯେଉଁଠି ଡିଜିଟାଲ କ୍ଲାସରୁମ୍ଠୁ ଆରମ୍ଭ କରି ସ୍ମାର୍ଟ ଶିକ୍ଷଣ ସାମଗ୍ରୀ ଏବଂ ଲାଇବ୍ରେରୀର ବ୍ୟବସ୍ଥା ଏବଂ ସେଠି ଖେଳ ପଡ଼ିଆଠୁ ଆରମ୍ଭ କରି ପିଇବା ପାଣିର ବ୍ୟବସ୍ଥା, ସବୁ ପ୍ରକାର ଯେଉଁ ମୌଳିକ ଆବଶ୍ୟକତା ରହିଛି, ଏସବୁ ବ୍ୟବସ୍ଥା, ଉତ୍ତମ ବ୍ୟବସ୍ଥା ସହିତ ଏ ବିଦ୍ୟାଳୟଟି ତିଆରି ହେବ, ଯେଉଁଠି ପିଲାମାନେ ଆକର୍ଷିତ ହେବେ ଏବଂ ସେ ଅଞ୍ଚଳର ପିଲାମାନେ ଏ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ, ତା ପାଇଁ ଆଜି ବ୍ୟବସ୍ଥା ହେଇଛି। ନିଶ୍ଚୟ ବନ୍ଧୁଗଣ, କେବଳ ଆଜି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ନୁହଁ, ଆମ ନୂଆ ସରକାର ଆସିଲା ପରେ ଆମେ ଯେଉଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଜାତୀୟ ଶିକ୍ଷାନୀତି 2020କୁ ଦେଶରେ ଲାଗୁ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ ଥିଲା, ଓଡ଼ିଶା ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେଇନଥିଲା। ଆମ ସରକାର ଆସିଲା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଜାତୀୟ ଶିକ୍ଷାନୀତି 2020କୁ ଓଡ଼ିଶାରେ ଲାଗୁ କରିଛେ। କମ୍ ଦିନ ଭିତରେ ଆମେ ଏଥିରେ ବି ସଫଳ ହେଇଛେ ଏବଂ ଜାତୀୟ ଶିକ୍ଷାନୀତି ମାଧ୍ୟମରେ 55 ଗୋଟି ବହି ପ୍ରସ୍ତୁତ କରି ଆଜି ତାକୁ ଠିକ୍ ଭଳି ଭାବରେ ଆମ ଛାତ୍ରଛାତ୍ରୀମାନେ କେମିତି ନୂଆ ବହି ପାଠ ପଢ଼ିବେ, ତାର ପାଇଁ ବ୍ୟବସ୍ଥା ହେଇଛି।